ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ। 20ରେ ବଜେଟ୍, ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଦୁଇଟି ପର୍ଯ୍ୟାୟରେ 28 କାର୍ଯ୍ୟ ଦିବସ। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 11 ଯାଏଁ ଦଶମ, ଏପ୍ରିଲ 10 ଯାଏଁ ଚାଲିବ ଦ୍ୱାଦଶ ପରୀକ୍ଷା। ଦେଶରେ ପରୀକ୍ଷା ଦେବେ 46 ଲକ୍ଷ ଶିକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦେହାନ୍ତ, ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ। ଆଜି ଶେଷକୃତ୍ୟ। ଜେଇଇ ମେନ୍ ସେସନ 1 ଫଳ ପ୍ରକାଶ। ଭବେଶ ପାତ୍ର ଓଡ଼ିଶା ଟପ୍ପର। ଦେଶରେ 12 ଶିକ୍ଷାର୍ଥୀଙ୍କ 100% ସ୍କୋର। ଏପ୍ରିଲ ପ୍ରଥମ ସପ୍ତାହରେ ଜେଇଇ ମେନ୍ ସେସନ 2, ମେ 17ରେ ଜେଇଇ ଆଡଭାନ୍ସ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ତାରିକ ରହମାନ। ଶପଥ ନେଇପାରନ୍ତି 30ରୁ 40 ଜଣ ମନ୍ତ୍ରୀ। ଇସ୍ତଫା ଦେଲେ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ଏଆଇ ଇମ୍ପାକ୍ଟ ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଶ୍ୱକୁ ବାଟ ଦେଖାଇବ ଭାରତ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା, ଖୁବ୍ ଶୀଘ୍ର କ୍ରିଏଟ୍ ଇନ୍ ଇଣ୍ଡିଆ। ଏଆଇ ସମ୍ଭାବନା ପ୍ରଦର୍ଶନ କଲା ଓଡ଼ିଶା।